ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି।
10 ଦଫା ସମ୍ବଳିତଦାବି ନେଇ ନାଲକୋ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟରରେ ଅର୍ଦ୍ଧକୁଶଳୀ ଠିକା କର୍ମଚାରୀ ଭାବରେ କାର୍ଯ୍ୟରତ କ୍ଷତିଗ୍ରସ୍ତ ଆଇଟିଆଇ ସଭ୍ୟ ସଭ୍ୟାମାନେ ଆଜି ସକାଳ 9 ଘଟିକା 30 ମିନିଟ୍ ସମୟରେ ନାଲକୋ ପ୍ରଶାସନିକ କାର୍ଯ୍ୟାଳୟଠାରେ ବିଭିନ୍ନ ନାରାବାଜି ସହ ଆନ୍ଦୋଳନ କରିବା ସହ ନାଲକୋ ଅଧ୍ୟକ୍ଷଙ୍କୁ 10 ଦଫା ଦାବିପତ୍ର ନାଲକୋ ଅଧ୍ୟକ୍ଷଙ୍କୁ ଜିଏମ୍ ସ୍ମେଲ୍ଟର ନାଲକୋଙ୍କ ଜରିଆରେ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ଆଗାମୀ 15 ଦିନ ମଧ୍ୟରେ ସମାଧାନ ନହେଲେ ପାଣି ଓ କୋଇଲା 198ଟି ସ୍ଥାନରେ 198 ସଭ୍ୟ ସଭ୍ୟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବେ ବୋଲି ନାଲକୋକୁ ଏହି ଚରମବାଣୀ ଶୁଣାଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା, ଖାଲି ପଡ଼ିଥିବା ସ୍ଥାନଗୁଡ଼ିକରେ ଆଇଟିଆଇ ସଭ୍ୟ ସଭ୍ୟାମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବା, କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସମାନ କାର୍ଯ୍ୟକୁ ସମାନ ଦରମା ସହିତ ମାସିକ 50,000 ଟଙ୍କା ଲାଗୁ କରାଯାଉ, ଅର୍ଦ୍ଧକୁଶଳୀ କର୍ମଚାରୀଙ୍କୁ ତୁରନ୍ତ କୁଶଳୀ ଭାବରେ ନିଯୁକ୍ତି କରାଯାଉ, ନାଲକୋ ଫାଟକ ପ୍ରବେଶ ପତ୍ର ପ୍ରସ୍ତୁତି ବେଳେ ସ୍ୱତନ୍ତ୍ର ଭାବରେ ଏଲ୍ଏପି ବୋଲି ଲେଖାଯାଉ, ନାଲକୋର ସ୍ଥାୟୀ କର୍ମଚାରୀଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ଦିଆଯାଉ, ସଭ୍ୟ ସଭ୍ୟା ଅକାଳ କର୍ମଚାରୀ ମୃତ୍ୟୁବରଣ କଲେ ତୁରନ୍ତ ପରିବାର ଜଣଙ୍କୁ ଠିକା କର୍ମଚାରୀ ରୂପେ ନିଯୁକ୍ତି, ନାଲକୋ କାରଖାନାରେ 9 ଶ୍ରମିକ ସଂଗଠନ ଭଳି ଏଲ୍ଏପି ସଂଘକୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଂଶଦାର କରିବା ଆଦି 10 ଦଫା ଦାବି ସମ୍ବଳିତ ପତ୍ର ଦେଇଥିଲେ। ଏହି ଦାବିଗୁଡ଼ିକ ଆଗାମୀ 15 ଦିନ ମଧ୍ୟରେ ପୂରଣ ନହେଲେ ନାଲକୋର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ନାଲକୋ ପ୍ରଶାସନ ତୁମେ ମାନି ନିଅ।
ଏଥିପାଇଁ ନାଲକୋ କାରଖାନାର ଯାହା କ୍ଷୟକ୍ଷତି ହେବ, ଏଥିପାଇଁ ନାଲକୋ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଲିଖିତ ଭାବେ ସଭ୍ୟ ସଭ୍ୟା ଜଣାଇଛନ୍ତି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.